ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଅନୁଶୀଳନୀ 1ର ଏ ବୀଜଗଣିତର 5 ନମ୍ବର କୋଶ୍ଚିନ୍ର 5 ନମ୍ବର ବିଟ୍। ଏଇଠି ସିଏ କହିଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ଗୋଟିଏ ଦେଇଛି 3x plus y plus 2 is equal 0, 2x plus y plus 1 is equal to 0। ଏଇଟାକୁ ପ୍ରଥମେ କ'ଣ କରିବା? ଗୋଟିଏ ପ୍ରଥମ ସମୀକରଣ ନେବା, 3x plus y plus 2 is equal to 0। ଏଇଠି କ'ଣ କରିବା? Y କୁ x ମାଧ୍ୟମରେ ପ୍ରକାଶ କରିବା। 3x minus 2, 3x ସେପଟେ ଗଲା ମାଇନସ୍ 3x ହେଲା, 2 ସେପଟେ ଗଲା ମାଇନସ୍ 2 ହେଲା। ଠିକ୍ ଅଛି। ବର୍ତ୍ତମାନ x ଜାଗାରେ ମୁଁ ଗୋଟିଏ ମୂଲ୍ୟ ପକେଇବି, 1 ପକେଇବି। Y କେତେ ଆସିବ? Y କେତେ ଆସିବ? Minus 3 into 1 minus 2 is equal to କେତେ ଆସିଲା? Minus 3 minus 2 is equal to ହେଲା ମାଇନସ୍ 5। X ଜାଗାରେ ମୁଁ ଆଉ ଗୋଟେ ମୂଲ୍ୟ ପକେଇବି, କ'ଣ ନା ମାଇନସ୍ 2 ପକାଉଛି। Y କେତେ ଆସିବ? Y କେତେ? Minus 3 into minus 2 minus 2 କେତେ ଆସିବ? ମାଇନସ୍ ମାଇନସ୍ ପ୍ଲସ୍, 3 ଦୁଣେ 6, ମାଇନସ୍ 2 is equal ଆସିଲା 4। ଠିକ୍ ଅଛି। ଏଇଠି ଆମେ ଗୋଟେ ଟେବୁଲ ପାଇବା, x y। X is equal to 1 ନେଲେ y is equal to ଆସିଲା ମାଇନସ୍ 5, x is equal to minus 2 ନେଲେ y is equal ଆସିଲା 4। ସେମିତି ନେକ୍ସଟ ସେକେଣ୍ଡ ସମୀକରଣ ନେବା, 2x plus y plus 1 is equal to 0 implies y is equal to minus 2x minus x ର ମୂଲ୍ୟ ମୁଁ ପକେଇଲି 1, y କେତେ ଆସିବ? Y is equal to minus 2 into 1 minus 1 is equal to minus 2 minus 1 is equal to minus 3। X ର ମୁଁ ମୂଲ୍ୟ ପକେଇଲି ମାଇନସ୍ 1, y is equal କେତେ ଆସିଲା? Minus 2 into minus 1 minus 1, minus minus plus 2 minus 1 is equal to 1 ଆସିଲା। ଏଇଠି ଆଉ ଗୋଟେ ଟେବୁଲ ପାଇଲେ, x y। X is equal to 1 ନେଲେ y is equal to minus 3 ଆସିଲା, x is equal to minus 1 ନେଲେ y is equal to 1 ଆସିଲା। ଠିକ ଅଛି। ଏଟାକୁ କିଭଳି ଆମେ ଗ୍ରାଫରେ ରିପ୍ରେଜେଣ୍ଟ କରିବା ଦେଖିବା। ଦୁଇଟି ସମୀକରଣକୁ ନେଇ ଦୁଇଟି ଟେବୁଲ ଆମେ ପାଇଛୁ। ସେଇ ଟେବୁଲ ମୁଁ ଏଇଠି ଲେଖିଛି। ଏଇଟାକୁ ଧରିକିରି ଆମେ ଦୁଇଟି ସରଳ ରେଖା ଅଙ୍କନ କରିବା। ପ୍ରଥମ ଟେବୁଲ ଦେଖ। ପ୍ରଥମ ସମୀକରଣକୁ ନେଇ ଏଇ ଟେବୁଲଟା ଆଣିଛୁ। ଏଇ ଟେବୁଲର ଏଇଟା ଗୋଟିଏ ବିନ୍ଦୁକୁ ସୂଚାଉଛି, ଏଇଟା ଗୋଟିଏ ବିନ୍ଦୁକୁ ସୂଚାଉଛି, ଏଇଟା ଗୋଟିଏ ବିନ୍ଦୁ। କ'ଣ? ଏକ୍ସ ର ସ୍ଥାନାଙ୍କ 1, ୱାଇ ର ସ୍ଥାନାଙ୍କ ମାଇନସ୍ 5। ଏକ୍ସ ର ସ୍ଥାନାଙ୍କ 1, ୱାଇ ର ସ୍ଥାନାଙ୍କ ମାଇନସ୍ 5, ମାନେ ଏଇଠି ଆସିବ ବିନ୍ଦୁଟା। ଏ ବିନ୍ଦୁର ସ୍ଥାନାଙ୍କ ହେଲା 1 ମାଇନସ୍ 5। ସେମିତି ଆଉ ଗୋଟେ ବିନ୍ଦୁ ପାଇଲେ ମାଇନସ୍ 2 4, ମାଇନସ୍ ଏକ୍ସ ର ସ୍ଥାନାଙ୍କ ମାଇନସ୍ 2, ୱାଇ ର ସ୍ଥାନାଙ୍କ 4 ଏଇଠି ପାଇଲେ। ଠିକ ଅଛି। ଏହାର ସ୍ଥାନାଙ୍କ ହେଲା ମାଇନସ୍ 2 4। ବର୍ତ୍ତମାନ ଏ ଦୁଇଟି ବିନ୍ଦୁକୁ ଯୋଗ କଲେ ଆମେ ଗୋଟିଏ ସରଳ ରେଖା ପାଇବା। ଠିକ ଅଛି। ଏଇଠି ଆମେ ଗୋଟିଏ ସରଳ ରେଖା ପାଇଲେ। ନେକ୍ସଟ ଆଉ ଗୋଟେ ଟେବୁଲ ଅଛି। ଏଇଠି ଦୁଇଟି ବିନ୍ଦୁ ପାଇଲେ। ପ୍ରଥମ ବିନ୍ଦୁ ହେଲା 1 ମାଇନସ୍ 3, 1 ମାଇନସ୍ 3, ମାନେ ଏଇଠି ଆସିବ 1 ମାଇନସ୍ 3। ଆଉ ଗୋଟେ ବିନ୍ଦୁ ଆଇଲା ମାଇନସ୍ 1 1, ମାଇନସ୍ 1 1, ମାନେ ଏଇଠି ଆସିବ। ଠିକ ଅଛି, ମାଇନସ୍ 1 1। ବର୍ତ୍ତମାନ ଏ ଦୁଇଟି ବିନ୍ଦୁକୁ ଯୋଗ କଲେ ଆମେ ଆଉ ଗୋଟେ ସରଳ ରେଖା ପାଇବା। ଠିକ ଅଛି। ବର୍ତ୍ତମାନ ଦେଖ, ଏ ଦୁଇଟି ସରଳରେଖା ପରସ୍ପରକୁ କୋଉ ଜାଗାରେ ଛେଦ କରିଛନ୍ତି? ଏଇଠି ଛେଦ କରିଛନ୍ତି। ଏ ବିନ୍ଦୁର ସ୍ଥାନାଙ୍କ କେତେ? ଏକ୍ସରେ ଏହାର ସ୍ଥାନାଙ୍କ କେତେ? ଏକ୍ସର ସ୍ଥାନାଙ୍କ ହେଉଛି ମାଇନସ୍ 1, ଯେହେତୁ ଲେଫ୍ଟ ସାଇଡ୍ ଅଛି ଏଇଟା ମାଇନସ୍ 1 ହେଲା। ଏଇଠି ୱାଇର ସ୍ଥାନାଙ୍କ ଉପରେ ଅଛି, ତେଣୁ 1 ଆଇଲା। ତେଣୁ ଏକ୍ସ is equal to minus 1 ହେବ, ୱାଇ is equal to 1 ହେବ। ଠିକ ଅଛି। ଏଇଭଳି ଆମେ ଏକ୍ସ ଓ ୱାଇର ମୂଲ୍ୟ ପାଇଗଲେ, ସମୀକରଣ ସମାଧାନ ହେଇଗଲା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।